ବିଧାୟକ ପ୍ରଶାନ୍ତ ଜଗଦ୍ଦେବ ଇଭିଏମ୍ ଭାଙ୍ଗିବା ଅଭିଯୋଗ ମାମଲାରେ ନୂଆ ଟ୍ବିଷ୍ଟ ଆସିଛି। ପୋଲିସ ପାଖରେ ପ୍ରିଜାଇଡିଂ ଅଫିସର କରିଥିବା ଅଭିଯୋଗ ଏବଂ ଏଫଆଇଆର କପି ଓଟିଭିର ହସ୍ତଗତ ହୋଇଛି। କାର୍ତ୍ତିକପାଟଣା ବୁଥର ପ୍ରିଜାଇଡିଂ ଅଫିସର ଜ୍ଞାନରଞ୍ଜନ ତ୍ରିପାଠୀ କରିଥିବା ଅଭିଯୋଗ ଅନୁଯାୟୀ ବିଧାୟକ ଜଗଦ୍ଦେବ ଲୋକସଭା ପାଇଁ ଭୋଟ ଦେବା ପରେ ବିଧାନସଭା ପାଇଁ ଥିବା ଇଭିଏମ୍ କମ୍ପାର୍ଟମେଣ୍ଟ ଏବଂ ଟେବୁଲକୁ ଗୋଇଠା ମାରିଥିଲେ। ଫଳରେ ବାଲାଟ ୟୁନିଟ୍ ଏବଂ ଭିଭିପ୍ୟାଟ୍ ତଳେ ପଡ଼ିଯାଇଥିଲା। ଏହା ସହିତ ସେ ଗାଳିଗୁଲଜ କରିବା ସହିତ ଧମକ ଦେଇଥିବାର ମଧ୍ୟ ଅଭିଯୋଗ ପତ୍ରରେ ପ୍ରିଜାଇଡିଂ ଅଫିସର ଉଲ୍ଲେଖ କରିଛନ୍ତି। ତେବେ ସମ୍ପୃକ୍ତ ବୁଥର ସିସିଟିଭି ଫୁଟେଜ କିନ୍ତୁ କିଛି ଭିନ୍ନ କଥା କହୁଛି। ସିସିଟିଭି ଫୁଟେଜ ମୁତାବକ ଯେତେବେଳେ ଇଭିଏମ୍ ପଡ଼ିବା ଶବ୍ଦ ହେଉଛି, ସେତେବେଳେ ବିଧାୟକ ଜଗଦ୍ଦେବ ଦୂରରେ ଛିଡ଼ା ହୋଇଥିବାର ଦେଖିବାକୁ ମିଳୁଛି। ତେଣୁ ଜଗଦ୍ଦେବ ଇଭିଏମ୍ ତଳେ ପକାଇ ନଥିବା ସ୍ପଷ୍ଟ ଭାବେ ଦେଖାଯାଉଛି। ଏଭଳି ସ୍ଥଳେ ପ୍ରିଜାଇଡିଂ ଅଫିସର ଏଭଳି ଏତଲା ଦେଲେ କାହିଁକି, ତାକୁ ନେଇ ଉଠିଛି ପ୍ରଶ୍ନ। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସିନିୟର ରିପୋର୍ଟର ଚନ୍ଦନ ଆମ ସହିତ ଉପସ୍ଥିତ ରହୁଛନ୍ତି। ଚନ୍ଦନ, ମୁଁ ସିଧାସଳଖ ଆପଣଙ୍କଠାରୁ ଜାଣିବାକୁ ଚାହିଁବି ଯେ ଅଭିଯୋଗ ପତ୍ରରେ କ'ଣ ଦର୍ଶାଇଛନ୍ତି ଜ୍ଞାନରଞ୍ଜନ ବାବୁ ଏବଂ ନିର୍ଦ୍ଦିଷ୍ଟ ଭାବରେ ସେ ଅଭିଯୋଗ ପତ୍ରରେ କ'ଣ ରହିଛି ବା ଏଫଆଇଆରରେ କ'ଣ ରହିଛି।
ଦେଖନ୍ତୁ ଭବାନୀ, ଆମେ ଯଦି ଦେଖିବା ଯେ ବର୍ତ୍ତମାନ ଯେଉଁ ଅଭିଯୋଗ ପତ୍ର, ଯେଉଁ ଏଫଆଇଆର କପି ଓଟିଭିର ହସ୍ତଗତ ହେଇଛି, ସେ ଏଫଆଇଆର କପି ଅନୁସାରେ ଆମେ ଯଦି ଦେଖିବା, ଯେଉଁ କମ୍ପ୍ଲେନ୍ ଆଧାରରେ ମାମଲା ରୁଜୁ କରାଯାଇଛି ବିଧାୟକ ପ୍ରଶାନ୍ତ ଜଗଦ୍ଦେବଙ୍କ ବିରୋଧରେ, ସେ କମ୍ପ୍ଲେନରେ ସ୍ପଷ୍ଟ ଭାବେ ଲେଖାଯାଇଛି ଯେ ଲୋକସଭା ଯେଉଁ ବୁଥ ଭିତରେ ଲୋକସଭାର କମ୍ପାର୍ଟମେଣ୍ଟରେ ଭୋଟ ଦେବା ପରେ ଯେତେବେଳେ ବିଧାନସଭା କମ୍ପାର୍ଟମେଣ୍ଟକୁ ଯାଇଛନ୍ତି ପ୍ରଶାନ୍ତ ଜଗଦ୍ଦେବ, ସେତେବେଳେ ବିଧାନସଭା ଇଭିଏମ୍ ଯେଉଁ ଲାଗିଛି, ସେତେବେଳେ ଯେଉଁ ରହିଛି ଯେ ବିଧାନସଭା କମ୍ପାର୍ଟମେଣ୍ଟକୁ ସେ ଗୋଇଠା ମାରି, ଯେଉଁ ଟେବୁଲକୁ ଗୋଇଠା ମାରି ଦେଇଛନ୍ତି, ଯାହାଫଳରେ କି ଇଭିଏମ୍ ତଳେ ପଡ଼ିଯାଇଛି। ଏବଂ ଇଭିଏମ୍ ଯେଉଁ ରହିଛି ତଳେ ପଡ଼ିଯିବା ପରେ ସେ ସମୟରେ ମଧ୍ୟ ଅଭିଯୋଗ କରାଯାଇଛି ଯେ କମ୍ପାର୍ଟମେଣ୍ଟ ଟେବୁଲଟିକୁ ଗୋଇଠା ମାରିବା ପରେ ଫୋର୍ସଫୁଲି ବିଧାନସଭାର ଯେଉଁ ରହିଛି ଯେ ଆଜ୍ ଏ ରେଜଲ୍ଟ ବାଲାଟ ଯେଉଁ ରହିଛି, ବାଲାଟ ୟୁନିଟ୍ ଏବଂ ଭିଭିପ୍ୟାଟ୍ ଇଏ ତଳେ ପଡ଼ିଯାଇଛି, ଯାହା କ୍ଷତିଗ୍ରସ୍ତ ହେଇଛି। କିନ୍ତୁ ଇଏ ସିସିଟିଭି ଭିଜୁଆଲ ବର୍ତ୍ତମାନ ଗୋଟିଏ କଥା ସ୍ପଷ୍ଟ କରୁଛି ଯେ ଲୋକସଭା ଭୋଟ ଯେତେବେଳେ ଦେଉଛନ୍ତି ପ୍ରଶାନ୍ତ ଜଗଦ୍ଦେବ ଏବଂ ପରବର୍ତ୍ତୀ ସମୟରେ ବିଧାନସଭା କମ୍ପାର୍ଟମେଣ୍ଟକୁ ଯେତେବେଳେ ଯାଉଛନ୍ତି, ତା ପୂର୍ବରୁ ଗୋଟିଏ ଶବ୍ଦ ହେଉଛି ଯେଉଁଥିରେ ବିଧାନସଭାର ଯେଉଁ ବାଲାଟ ବକ୍ସ ଅଛି, ଯେଉଁ ଭିଭିପ୍ୟାଟ୍ ଏବଂ ବାଲାଟ ବକ୍ସ ଅଛି, ତାର ଯେଉଁ କମ୍ପାର୍ଟମେଣ୍ଟ ପ୍ରସ୍ତୁତ ହେଇଛି ତାହା ସେ ସମୟରେ ତଳେ ପଡ଼ିଯାଉଛି। ଅର୍ଥାତ୍ ବହୁ ଦୂରରେ ରହିଥିବା ବେଳେ ପ୍ରଶାନ୍ତ ଜଗଦ୍ଦେବ ସେଇ ଯେଉଁ ରହିଛି ବିଧାନସଭା କମ୍ପାର୍ଟମେଣ୍ଟକୁ ନ ଯାଇଥିବା ପୂର୍ବରୁ ବାଲାଟ ବକ୍ସଟି ପଡ଼ି, ଯେଉଁ ବାଲାଟ ବକ୍ସର ଯେଉଁ କମ୍ପାର୍ଟମେଣ୍ଟ ପଡ଼ିଯାଉଥିବାର ଶବ୍ଦ ହେଉଛି। ଅର୍ଥାତ୍ ଇଏ ଯେଉଁ ଗୋଟିଏ ପଟେ ସିସିଟିଭି ଗୋଟିଏ କଥା କହୁଛି, କିନ୍ତୁ ଇଏ ଯେଉଁ ଏଫଆଇଆର ଦିଆଯାଇଛି, ଯେଉଁ ପ୍ରିଜାଇଡିଂ ଅଫିସର ଜ୍ଞାନରଞ୍ଜନ ତ୍ରିପାଠୀ ଯିଏ ଏଫଆଇଆର ଦେଇଛନ୍ତି, ଇଏ ଏଫଆଇଆର କିନ୍ତୁ ଭିନ୍ନ କଥା କହୁଛି। କିନ୍ତୁ ଏଥିରୁ ଗୋଟିଏ କଥା ସନ୍ଦେହ କରାଯାଇପାରେ, ଇଏ କଥାକୁ ନେଇକି ବର୍ତ୍ତମାନ ଜନସାଧାରଣ ମଧ୍ୟ ସନ୍ଦେହ କରୁଛନ୍ତି। ଇଏ କଥାକୁ ନେଇକି ବର୍ତ୍ତମାନ ଯଦି ଦେଖିବା ଯେ ସନ୍ଦେହ ଉପୁଜୁଛି ଯେ ପ୍ରିଜାଇଡିଂ ଅଫିସର କୋଉ ଆଧାରରେ ଏଫଆଇଆରଟିକୁ ଦେଲେ, ପ୍ରିଜାଇଡିଂ ଅଫିସର କ'ଣ ଏଠି ଦର୍ଶାଇବାକୁ ଚାହୁଁଛନ୍ତି କିମ୍ବା କାହାର ଚାପରେ ଏ ଏଫଆଇଆର ଦେଇଛନ୍ତି କି, ଇଏ ନେଇକି ବର୍ତ୍ତମାନ ଗୋଟିଏ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। କାରଣ ଭିଜୁଆଲ ଯେତେବେଳେ ଦର୍ଶାଉଛି ଗୋଟିଏ ଜିନିଷ, ସିସିଟିଭିର ଯେଉଁ ଭିଜୁଆଲ ସ୍ପଷ୍ଟ କରିଦେଉଛି ଯେ ଯେତେବେଳେ ସେ ଲୋକସଭା ଭୋଟିଂ ଦେବାକୁ ଯାଉଛନ୍ତି, ତାଙ୍କୁ ଫାଷ୍ଟ ପୋଲିଂ ଅଫିସର ଲୋକସଭା ଏବଂ ବିଧାନସଭାର ଯେଉଁ ଚିଟ୍ ରହିଛି ସେ ଚିଟ୍କୁ ବଢ଼େଇ ଦେଉଛନ୍ତି ଏବଂ ଚିଟ୍କୁ ସିଏ ଫାଷ୍ଟ ପୋଲିଂ ଅଫିସର ପାଖରେ ଡିପୋଜିଟ୍ କରୁଛନ୍ତି। ଏବେ ଲୋକସଭା ଭୋଟ ଦେଉଛନ୍ତି, ଲୋକସଭା ଭୋଟର ଯେଉଁ କମ୍ପାର୍ଟମେଣ୍ଟ ଅଛି ଭୋଟ ଦେବା ପରେ ପରବର୍ତ୍ତୀ ସମୟରେ ବିଧାନସଭା ଭୋଟିଂ ଦେବାକୁ ଯେତେବେଳେ ଆସୁଛନ୍ତି, ସେତେବେଳେ ଅବଶ୍ୟ ବହୁତ କ୍ରାଉଡିଂ ରହିଛି ଯେଉଁ ବୁଥ ଭିତର, କିନ୍ତୁ ସେ ବହୁ ଦୂରରେ ପ୍ରଶାନ୍ତ ଜଗଦ୍ଦେବ ବହୁ ଦୂରରେ ଛିଡ଼ା ହେଇଥିବା ବେଳେ ବିଧାନସଭାର ଯେଉଁ କମ୍ପାର୍ଟମେଣ୍ଟ ରହିଛି, ବିଧାନସଭାର ଯେଉଁ ବାଲାଟ ବକ୍ସର କମ୍ପାର୍ଟମେଣ୍ଟ ରହିଛି, ସେତେବେଳେ ଗଳି ପଡୁଥିବାର ଶବ୍ଦ ହେଉଛି। ତେଣୁ ଇଏ ଗୋଟିଏ କଥା ଯେତେବେଳେ ଦର୍ଶାଉଛି, ସେତେବେଳେ ପ୍ରିଜାଇଡିଂ ଅଫିସର କିନ୍ତୁ ଭିନ୍ନ କଥା ଦର୍ଶାଇବା ସହିତ ଏପରି ଲାଗୁଛି ଯେ କାହା ପ୍ରେସରରେ କିମ୍ବା କାହା ଯୋଉ ରହିଛି କିଏ
ତ ପ୍ରଶାନ୍ତ ଜଗଦ୍ଦେବକୁ ଫସାଇବାର ଏକ ପ୍ରୟାସ କରାଯାଇଛି କି? କାରଣ ସିସିଟିଭି ଫୁଟେଜ ଯାହା ତଥ୍ୟ ସାମ୍ନାକୁ ଆଣୁଛି ସେଥିରେ ହୁଏତ ମିଛ ନଥିବ, ଏକଥା ତ ବିଲକୁଲ ସ୍ପଷ୍ଟ। କିନ୍ତୁ କୋଉଠି ନା କୋଉଠି ଜ୍ଞାନରଞ୍ଜନ ତ୍ରିପାଠୀଙ୍କୁ କିଛି ନିର୍ଦ୍ଦେଶ ରହିଥିଲା କି ଯେ ପ୍ରଶାନ୍ତ ଜଗଦ୍ଦେବଙ୍କୁ ଏଭଳି ଭାବରେ ଫସାଯିବା ପାଇଁ ସେ ପ୍ରୟାସ କରିଛନ୍ତି ନା ପ୍ରକୃତରେ ତାହା ମଧ୍ୟ ଏବେ ତଦନ୍ତ ସାପେକ୍ଷ। ବଳରାମ ଲେଙ୍କା ଆମ ସହିତ ସିନିୟର ରିପୋର୍ଟର ଉପସ୍ଥିତ ରହୁଛନ୍ତି। ବଳରାମ, ସିସିଟିଭି ଫୁଟେଜ ତ ମିଛ କଥା କେବେ ମଧ୍ୟ କହିବ ନାହିଁ, କିନ୍ତୁ ସତ କହୁଛନ୍ତି କି ଜ୍ଞାନରଞ୍ଜନ ତ୍ରିପାଠୀ ଯାହା ସେ ଅଭିଯୋଗ ପତ୍ର ବା ଏଫଆଇଆରରେ ଦର୍ଶାଇଛନ୍ତି ପୋଲିସର? ଇଏ ହେଉଛି ବଡ଼ ପ୍ରଶ୍ନ ବର୍ତ୍ତମାନ।
ଭବାନୀ, ଦେଖନ୍ତୁ, ଯୋଉ ସିସିଟିଭି ଫୁଟେଜଟି ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି, ଯାହା ବର୍ତ୍ତମାନ କୁହାଯାଉଛି ଯେ 25 ତାରିଖ ଦିନ ଯୋଉ କାଉଁରିପାଟଣା ବୁଥ, 114 ନମ୍ବର ବୁଥ, ବେଗୁନିଆ ବୋଲଗଡ଼ ନିର୍ବାଚନ ମଣ୍ଡଳୀର ଯୋଉଟା ବୋଲଗଡ଼ ବ୍ଲକରେ ଥିଲା ସେ କାଉଁରିପାଟଣା ବୁଥ, ସେ ବୁଥର ଭୋଟର ଥିଲେ ପ୍ରଶାନ୍ତ ଜଗଦେବ। ସେ ଯେତେବେଳେ ଭୋଟ ଦେବାକୁ ସସ୍ତ୍ରୀକ ଯାଇଥିଲେ, ଯାଇକିରି ଭୋଟ ଦଉଛନ୍ତି, ଯୋଉ ଏତଲା କଥା ଆପଣ କହୁଛନ୍ତି, ସେ ଭୋଟ ଦେବା ପରେ ଏବଂ ଇଭିଏମ୍ ଭାଙ୍ଗିବା ପରେ ଯୋଉ ଏତଲା ଜ୍ଞାନରଞ୍ଜନ ତ୍ରିପାଠୀ ଯେ ପ୍ରିଜାଇଡିଂ ଅଫିସର ଦେଇଛନ୍ତି, ବର୍ତ୍ତମାନ ତାକୁ ନେଇ ସନ୍ଦେହ ଦେଖାଦେଇଛି। ଆପଣ ଦେଖନ୍ତୁ, ଯୋଉ ବୁଥ ଭିତରେ ପ୍ରବଳ ଭିଡ଼ ରହିଛି, ଇଏ ଗୋଟିଏ କଥା ଯାହା ହବା କଥା ନୁହେଁ। ଦ୍ୱିତୀୟ କଥା ହେଉଛି, ସେ ଏତଲାରେ ଲେଖାଯାଇଛି ଯେ ସେ ପ୍ରଶାନ୍ତ ଜଗଦେବ ଅନଧିକାର ଭାବେ ତା ଭିତରକୁ ପ୍ରବେଶ କରିଥିଲେ, କିନ୍ତୁ ସିଏ ଥିଲେ ସେଠାର ଭୋଟର। ତେଣୁ ଜଣେ ଭୋଟରର ଭୋଟ ଦେବାର ଅଧିକାର ଅଛି, ସେ ତା ଭିତରକୁ ଯାଇଥିଲେ। ତୃତୀୟ କଥା ହେଉଛି ଯେ ପ୍ରିଜାଇଡିଂ ଅଫିସର, ପୋଲିଂ ଅଫିସର ଏବଂ ଅନ୍ୟମାନଙ୍କୁ ସେ ଆକ୍ରମଣ କରିଥିଲେ, ତାଙ୍କୁ ବାଡ଼େଇଥିଲେ। କିନ୍ତୁ ଚିତ୍ରରେ ଯାହା ଆମେ ଦେଖିବାକୁ ପାଉଛୁ ଯେ ତମାମ ଯୋଉ ଅଧିକାରୀମାନେ ଅଛନ୍ତି, ଭୋଟ କରିବା ପାଇଁ ଯୋଉ ଅଧିକାରୀମାନେ ଅଛନ୍ତି, ସେମାନେ ସେମାନଙ୍କ ସ୍ଥାନରେ ବସିଛନ୍ତି ଏବଂ ତାଙ୍କୁ ଚିରକୁଟି ଦେଉଛନ୍ତି ଏବଂ ତାଙ୍କ ହାତରେ କାଳି ଲଗାଉଛନ୍ତି। ସିଏ ସିଧାସଳଖ ଆସିକରି ଏମ୍ପି ଯୋଉ ରହିଛି କମ୍ପାର୍ଟମେଣ୍ଟଟା ଯୋଉ ରହିଛି, ସେଠି ସେ ତାଙ୍କର ଭୋଟ ଦଉଛନ୍ତି। କିନ୍ତୁ ସେ ଭୋଟ ଦେବା ପରେ ସେ ଯେତେବେଳେ ବିଧାୟକଙ୍କୁ ଭୋଟ ଦେବା ପାଇଁ ଅନ୍ୟ ଚିରକୁଟି ଆଣିବାକୁ ଯାଉଛନ୍ତି, ଯାଇକି ଆସିଲା ବେଳେ ହିଁ ଏ ଇଭିଏମ୍ଟିକି ଭାଙ୍ଗି ଦିଆଯାଉଛି ବା ତଳେ ପକେଇ ଦିଆଯାଉଛି ଏବଂ ସେ ସାଇଡ୍ରୁ ମଧ୍ୟ ଦେଖିବାକୁ ମିଳୁଛି ଆଉ ଜଣେ ମଧ୍ୟ ଗୋଇଠା ମାରୁଛନ୍ତି। ତେଣୁ ଗୋଇଠା ମାରିବା ଏବଂ ତାକୁ ଭାଙ୍ଗିଦେବା ଇଏ ଗୋଟେ ପୂର୍ବ ଷଡ଼ଯନ୍ତ୍ର ନୁହେଁ କି? ଯୋଉ ପ୍ରଶ୍ନ ୟା ପୂର୍ବରୁ ମୋର ସହଯୋଗୀ କହୁଥିଲେ, ସେ ପ୍ରଶ୍ନ ମଧ୍ୟ ଏଠି ଉଠିବାକୁ ଆରମ୍ଭ କରିଛି ଏବଂ ସାଧାରଣ ଲୋକ ଏ ସିସିଟିଭି ଫୁଟେଜ ଦେଖିବା ପରେ ଯାହା ଆଲୋଚନା ହେଉଛି ଯେ ଏହା ଗୋଟିଏ ପୂର୍ବ ଚକ୍ରାନ୍ତ ହୋଇଥାଇପାରେ।
ସିସିଟିଭି ଫୁଟେଜ ସାମ୍ନାକୁ ଆସିବା ପରେ ଜ୍ଞାନରଞ୍ଜନ ତ୍ରିପାଠୀଙ୍କ ଭୂମିକା ତ ବା ପ୍ରିଜାଇଡିଂ ଅଫିସରଙ୍କ ଭୂମିକା ତ ସନ୍ଦେହ ଭିତରକୁ ଆସିଗଲାଣି।
ଦେଖନ୍ତୁ, ତାଙ୍କର ସନ୍ଦେହଜନକ ଏଇ କଥା ମଧ୍ୟ ବିଭିନ୍ନ ପ୍ରେସ୍ ମିଟ୍ରେ ଏବଂ ଯୋଉ କାଲି ଯୋଉ ଆନ୍ଦୋଳନ ହେଇଥିଲା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ, ହଜାର ହଜାର ସଂଖ୍ୟାରେ ଯେଉଁମାନେ ଥିଲେ ବିଜେପି କର୍ମୀ ଏବଂ ବିଜେପି ନେତାମାନେ ଥିଲେ, ସେମାନେ ମଧ୍ୟ ସିଧାସଳଖ ଅଭିଯୋଗ କରିଥିଲେ ଯେ ଜ୍ଞାନରଞ୍ଜନ ତ୍ରିପାଠୀ ଯୋଉ ଏତଲା ଦେଇଛନ୍ତି, ସେ ଏତଲାରେ ଅନେକ ତଥ୍ୟ ମିଥ୍ୟା କହିଛନ୍ତି ଏବଂ ବିଧାୟକ ପ୍ରାର୍ଥୀ ଯିଏ ଥିଲେ ଭାରତୀୟ ଜନତା ପାର୍ଟିର ଖୋର୍ଦ୍ଧାର ଯେ ପ୍ରଶାନ୍ତ ଜଗଦେବ, ତାଙ୍କୁ ଏକ ଷଡ଼ଯନ୍ତ୍ର ବା ଚକ୍ରାନ୍ତ କରାଯାଇକରି ଏଭଳି ଭାବେ କରାଯାଇଥିବା।
ତ କାହିଁକି ମିଛ କହିଛନ୍ତି ବୋଲି ଅଭିଯୋଗ ଆସୁଛି? ଜ୍ଞାନରଞ୍ଜନ ତ୍ରିପାଠୀ କାହିଁକି ମିଛ କହିଛନ୍ତି ଏବଂ କ'ଣ ପାଇଁ ଏଭଳି ମିଛ କୁହାଯାଇଛି ତାଙ୍କ ତରଫରୁ ଏବଂ ଏ ସନ୍ଦେହ କାହିଁକି ଉପୁଜୁଛି ତାଙ୍କ ବିରୋଧରେ, ଏ ସମ୍ପର୍କରେ ଆମେ ଆଲୋଚନା କରିବା।